କଂଗ୍ରେସ ପ୍ରାର୍ଥୀ ଆମର ଜିତିବ ଇଏ ଝାରସୁଗୁଡ଼ାରେ। ହଁ।
ସିମ୍ପାଥି ଭୋଟ ଦୀପାଳିଙ୍କ ରହିବ କି?
ଆମର ବି ସେ ସିମ୍ପାଥି ଭୋଟ ଆସିବ। ବୀରେନ୍ଦ୍ର ପାଣ୍ଡେ ପୁଅ ଠିଆ ହେବାର ବହୁତ ସମ୍ଭାବନା ଅଛି। ଭଲ ହେବ, କାରଣ ଲୋକେ ଜାଣିଛନ୍ତି ସରକାରୀ ଦଳ ଚକ୍ରାନ୍ତ କରି ନବ ଦାସକୁ, ଏଥିରେ ଟିକିଏ ସନ୍ଦେହ ନାହିଁ। କଂଗ୍ରେସ ଲୋକ ପରା କହିଲେଣି, ଗୋଟେ ଭଲ ଲୋକ ଆମର ଥିଲା ନବ ଦାସ, ଭଲ ମନ୍ତ୍ରୀ, ଗୋଟେ କୋଟିପତି, ତାକୁ ଜାଣି ଶୁଣିକି। ତେଣୁ ଆମେ ଆଉ ବିଜେଡ଼ିକି ଭୋଟ ଦେବୁନି। ଏଠି ମୁଁ ଯାହା ଭାବୁଛି ଖୁବ୍ ବଢ଼ିଆ ହେବ ଏବଂ କଂଗ୍ରେସ ପ୍ରାର୍ଥୀ ଆମର ଜିତିବ ଇଏ ଝାରସୁଗୁଡ଼ାରେ। ହଁ।
ସିମ୍ପାଥି ଭୋଟ ଦୀପାଳିଙ୍କ ରହିବ କି?
ଆମର ବି ସେ ସିମ୍ପାଥି ଭୋଟ ଆସିବ। ବୀରେନ୍ଦ୍ର ପାଣ୍ଡେ ପୁଅ ଠିଆ ହେବାର ବହୁତ ସମ୍ଭାବନା ଅଛି। ତିନି ଜଣଙ୍କ ନାଁ ଯାଇଛି, ହେମନ୍ତ ବିଶ୍ୱାଳଙ୍କ ଝିଅ, ଅଶୋକ ମିଶ୍ର ଏବଂ ଇଏ ପାଣ୍ଡେ, ତରୁଣ ପାଣ୍ଡେ। ପାଣ୍ଡେ ବାପା ନଗଦ ମରିଛନ୍ତି, ତିନିଥର ବିଧାୟକ ଥିଲେ, ଝାରସୁଗୁଡ଼ା ଏରିଆରେ ବହୁତ କାମ କରିଛନ୍ତି, ଗୁଡ଼ିଏ ଶିଳ୍ପ କରିଛନ୍ତି, ଡାକ୍ତରଖାନା କଲେଜ କରିଛନ୍ତି। ଅମାନତ ଜିତିବୁ ଆମେ। ସେକେଣ୍ଡ ରହିବ ବିଜେଡ଼ି, ଥାର୍ଡ଼ ରହିବ ବିଜେପି। ଖୁବ୍ ଭଲ ହେବ, ଯେହେତୁ ଆମ ବୀରେନ୍ଦ୍ର ପାଣ୍ଡେ ଗୁଡ଼ିଏ କାମ କରିଛନ୍ତି, ଡାକ୍ତରଖାନା, college, industry, irrigation, water supply Birendra Pandey କରି ତାଙ୍କ ପୁଅ ଠିଆ ହେବେ। ମୁଁ ଆଶା କରୁ ତାଙ୍କ ପୁଅ ଠିଆ ହେଇପାରନ୍ତି, ଦେଖାଯାଉ।